COVID-19 cases in Odisha will take some time to decline as infection has spread to rural areas. According to health expert Dr. Neeraj Mishra, Odisha is in declining stage, but the rate of decline may not be as fast as Delhi, as rural areas in the state have been affected. He also said that infection is spreading in rural areas due to marriages, which are turning into super spreader event.
ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି। ମୋତେ ଲାଗୁଛି ଆଉ 2 ୱିକ୍ସ ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳାଇ ଯାଇଥିବା। ଯେଉଁ 5% ତଳକୁ ଚାଲିଗଲା ପରେ ଆମର ଟିକେ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିହେବ। ଆମର ଯେଉଁ ରୁରାଲ୍ ଏରିଆରେ ବର୍ତ୍ତମାନ ବେଶୀ କେସେସ୍ ଆସୁଛି, ସେଇଟା ଗୋଟେ ମ୍ୟାରେଜେସ୍ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଉଛି। ଗାଁ ମାନଙ୍କରେ ମ୍ୟାରେଜେସ୍ ଗୁଡ଼ା ଲୋକ ମାନୁନାହାନ୍ତି, ବେଶୀ ଲୋକ ହେଇଯାଉଛନ୍ତି ଏକାଠି, କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। ଆମର ଡିକ୍ଲାଇନ୍ଟା ଦିଲ୍ଲୀ ଭଳିଆ ଏତେ ଫାଷ୍ଟ ହେଉନି। ଦିଲ୍ଲୀରେ ଆଜି ପଜିଟିଭ୍ ରେଟ୍ 1.4% ଆସିଗଲାଣି। ତାଙ୍କ ନମ୍ବର ଅଫ୍ କେସେସ୍ 29,000ର 1000 ତଳକୁ ପଳେଇଲାଣି। ଆମର ଏତେ ଫାଷ୍ଟ ଡିକ୍ଲାଇନ୍ ହେବନି, ଯେହେତୁ ଗାଁ ମାନଙ୍କରେ ସ୍ପ୍ରେଡ୍ କରିଛି। ମୁଁ ସେଥିଲାଗି ଆମେ ଟିକେ ସ୍ଲୋ ହେବ। ଆମେ 3 ମାସ ଭିତରେ ଆଡିକ୍ୱେଟ୍ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଇପାରିବା, ତାହେଲେ ସେ ତୃତୀୟ ଲହରର ଇମ୍ପାକ୍ଟଟା ବେଶୀ ରହିବନି। ଯଦି ବି ଆସିବ, ବହୁତ କମ୍ ରହିବ।
Bureau Report, OTV News.